ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଅଜିସ୍ମା ବ୍ଲକକୁ ଆପଣଙ୍କୁ ସ୍ୱାଗତ। ଆମେ ଆଜି ଆସିଥିଲୁ ମୋ ଝିଅର ଚେକଅପ୍ କରିବା ପାଇଁ ଭଦ୍ରକ। ଦେଖିପାରୁଥିବେ, ନମ୍ବର ପକାଇ ଦିଆଯାଇଛି। ଆମେ ଆସିକି ଏଇଠି I love you ଭଦ୍ରକରେ ଟିକେ ବସିଛୁ ଆଉ ତାପରେ ଯିବୁ ଟିକେ ମାର୍କେଟିଂ କରତେ। ନମ୍ବର ଅଲରେଡ଼ି ପଡ଼ିସାରିଲାଣି। ଏଇଠି ମା ଝିଅ ତାଙ୍କର ଖେଳୁଛନ୍ତି। ଚାଲନ୍ତୁ ଯିବା ତାଙ୍କ ପାଖକୁ। ମାମନ, ଏଇରେ କି ଖୁସି! ଗାଡ଼ି ଦେଖି ଖୁସି ହେଇଯାଉଛି ନା ମାମନ? ଆଜି ଫୁଡ଼ି ଦେବେ ଯେତେବେଳେ ଗାଡ଼ି ଦେଖି ଆଉ ଖୁସି ହବୁନି, କାନ୍ଦି କାନ୍ଦି ଯିବୁ। ନା, ଆଜି ତୋର ଫୋଡ଼ା ନାହିଁ, କେବଳ ଚେକଅପ୍ ପାଇଁ ଆସିଛୁ। ଚେକଅପ୍ କରିଦେଇ ଯିବା। ଚାଲନ୍ତୁ, ଆଗକୁ କ'ଣ କେଉଁ ପରିବା ପତ୍ର ମିଳୁଛି ଦେଖିବା। ଚାଲନ୍ତୁ ଯିବା। ଫାଇନାଲି ଟିଫିନ୍ କରି ପଳେଇ ଆସିଲୁ। ଏବେ ଚାଲନ୍ତୁ ଦେଖିବା, ଯଦି ଭଦ୍ରକ ଆସିଛି କିଛି ପରିବା ପତ୍ର କିଣିଦେବି। ତ 9ଟା ବେଳେ ଡକ୍ଟର ଆସିବେ, ବହୁତ ଟାଇମ୍ ଅଛି ହାତର। ଚାଲନ୍ତୁ ଯିବା, ପରିବା କଚେରୀକି ଯିବା, କଚେରୀରୁ ପରିବା କିଣିଦେବା। ଏଠି ମୋ ଝିଅ, ତାଙ୍କ ମାମା ଅଛନ୍ତି ଏଇଠି। ମାମନ, ଆଜି ଇଞ୍ଜେକ୍ସନ୍ ଫୁଡ଼ିଦେବେ ରେ, ଆଜି ଇଞ୍ଜେକ୍ସନ୍ ଫୁଡ଼ିବେ ଡକ୍ଟର। ଚାଲନ୍ତୁ ଯିବା ଦେଖିବା। ଦେଖିପାରୁଥିବେ କଚେରୀର କି ପ୍ରବଳ ଭିଡ଼ ଆଜି। ହାଟ ମାର୍କେଟିଂ, ବହୁତ ଲୋକ ଅଛନ୍ତି, ବହୁତ ପନିପରିବା ଅଛି, ସବୁ ପ୍ରକାର ପନିପରିବା। କେତେ ପ୍ରକାର ଲଙ୍କା ଦେଖୁଥିବେ। ଏ ଗୋଟେ ଲଙ୍କା, ଏ ଗୋଟେ ଲଙ୍କା, ଏ ଗୋଟେ ଲଙ୍କା, ଏ ଗୋଟେ ଲଙ୍କା, କେତେ ପ୍ରକାର ଲଙ୍କା ଅଛି।
କେତେ ନେବେ? 100 ନାହିଁ, 250 ନାହିଁ, ଅଧେ କିଲୋ ନାହିଁ।
ସବୁ କିଲେ ତ ଉପରେ।
ଖାଲି ଲଙ୍କା କିଲେ, ଆଉ ସବୁ 5 କିଲୋ ଉପରେ।
ଏଠି ସବୁ ଗୋଟେ କିଲୋ ଉପରକୁ ଯାହା ନେବ। ଏଠି 100-200 ଗ୍ରାମ ନାହିଁ, ସବୁ ପ୍ରକାର ନେବ କିଲେ ଉପରେ। ଲଙ୍କା ନେବ, ଆଉ ସବୁ କିଲେ ଉପରେ। ଆଉ ସବୁ ଲଙ୍କା କେବଳ କିଲୋ ଉପରେ, ଆଉ ସବୁ 5 କିଲୋ ଉପରେ ପରିବା ପତ୍ର।
କାମ କାର୍ଯ୍ୟ କରିନାହାନ୍ତି ନା ସେଇ?
ନା, ହାଇଟ୍ ସବୁ ଆମେ ନେଇଛୁ ଯେ ହାଇଟ୍ ସବୁ ନିଅନ୍ତି ନା, ଅଧ କିଲୋ ଅଧ କିଲୋ କିଲୋ ଏରକମ ନିଅନ୍ତି। ଚାଲନ୍ତୁ ସେପଟୁ ଯିବା। ଏପଟର ସବୁ ତ ବହୁତ ମାନେ ଜିନିଷ ଦରକାର। ଚାଲନ୍ତୁ ସେପଟର ଦେଖିବା ଆମର କେମିତି କ'ଣ ରେଟ୍। ଟମାଟୋ ଦେଖିପାରୁଥିବେ, 40 ଟଙ୍କା ପୁରା ଟ୍ରେର। ଦୋକାନ ବାଲା ନାହାନ୍ତି, କିନ୍ତୁ ଆମେ ବାଛି ସାରିଲୁଣି। ଦୋକାନ ବାଲା ଯାଇ ତା ଗୁରୁ ଗୁଡ଼େଇଦେ। ଚାଲନ୍ତୁ ଦେଖିବା ଆଗକୁ କେତେ ଟଙ୍କା କ'ଣ ରେଟ୍। ଟମାଟୋ କିଲୋ 40। ଚାଲନ୍ତୁ ଦେଖିବା।
ନୂଆ ଢାଳି।
ଦେଖିପାରୁଥିବେ, ମୋ ଝିଅ ତାର ଖାଲି ଗାଡ଼ି ଗନଉଛି। ମାମନ, ଆମେ ଏଇଠି ଅଳ୍ପ ଅଳ୍ପ ମାର୍କେଟିଂ କରିସାରିଲୁଣି। ଡକ୍ଟର ଆସିବେ ଯାଇକି 9ଟା ବେଳେ। 9ଟା ବେଳେ ଆସିଲେ ଚେକଅପ୍ କରିକି ଯାଇକି ଯିବୁ। ଆଉ ଚେକଅପ୍ କରିବା ପୂର୍ବରୁ ଟାଇମ୍ ୱେଷ୍ଟ କରିବା ଅପେକ୍ଷା ମାର୍କେଟିଂ କରିଦେବାଟା ଭଲ। ମାର୍କେଟିଂ କରିଦେଲେ ଆଉ ଟେନସନ୍ ନାହିଁ। ମାମନ, ଏଇରେ ମାମନ, ଏ ଦେଖ କିଏ ବେ। ତାର ବର୍ତ୍ତମାନ ଗାଡ଼ିକି ଦେଖିବା ପାଇଁ ବ୍ୟସ୍ତ। NH ଉପରେ ସବୁ ଗାଡ଼ି ଯାଉଛନ୍ତି। ସେଇଠି ଦେଖୁଛନ୍ତି, ଗାଡ଼ି ପୁରା NHରେ ଯାଉଛି ସାଁ ସାଁ। ସେଇଠି ସେ ଦେଖୁଛି। ଏଇଠି ଲେଖା ହେଇଛି I love you Bhadrak, I love Bhadrak ଲେଖା ହେଇଛି। ସେଇଠି ଗାଡ଼ି ଦେଖୁଛି, ବଡ଼ ଗାଡ଼ି ଦେଖିପାରୁଥିବେ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। କେତେବେଳେ ଡକ୍ଟର ଆଉଛି, ଝିଅଙ୍କୁ ଦେଖେଇ କେତେବେଳେ ଯିମୁ। ଦେଖିପାରୁଥିବେ, ଭଦ୍ରକର ବହୁତ ପରିବା ରେଟ୍। ବାଇଗଣ 60, ପୋଟଳ 60, ଟମାଟୋ 40, କଲରା। ଭାଇ, କଲରା କେତେ ନେବା ଆଜ୍ଞା? ଦେଖିପାରୁଥିବେ, ସବୁ ପନିପରିବା ଏଇଠି ଅଛି। କଚେରୀ ଭିତରକୁ ଯାଇଥିଲୁ। ହଁ, ନେଇ ଆସ। କଚେରୀ ଭିତରକୁ ଯାଇଥିଲୁ, ସବୁ 5 କିଲୋ ଉପରେ ନେଇତେ ପଡ଼ିବ। ବହୁତ ରେଟ୍ ଏଠି। ଆଉ ଏ ଛୋଟ ଦୋକାନର ସେମାନେ ଆଣିକି ଏଠି ବିକୁଛନ୍ତି ବୋଲି ଅଧିକା ଟିକେ ରେଟ୍, କିନ୍ତୁ ସେଠି କିଲେ 100, 200, 250, ଅଧ କିଲୋ, ସେଠି କିଛି ନାହିଁ।
ସବୁ 5 କିଲୋ ଉପରେ ପରିବା। ଲଙ୍କା ତ କହିଲେ କିଲୋ ଉପରେ ନେବ ଯଦି ନିଅ, ନହେଲେ ପଳ। ଏଠି ଗୋଡାଉନଟା ନା, ବହୁତ ଲୋକ ନେଇକି ବିକୁଛନ୍ତି। ଆମେ ଯଦି ସେଇଠି ଯାଇକି ଆଣିମୁ, ଆମେ ଭାବିନି ଶସ୍ତାରେ ମିଳିବ ଆଉ ସେଠି ଯାଇକି ଆଣିନେ ଆଉ କ'ଣ କରିବା।
ଆଉ
ଚାଲନ୍ତୁ ଦେଖିବା। ଆମେ ଆମ ବାପ ଝିଅ ଦୁଇ ଜଣ ଆମେ ପଳେଇ ଆସିଛୁ ଗାଡ଼ି ଦେଖିବା ପାଇଁ। ତାଙ୍କ ମାମା ତାଙ୍କ ନମ୍ବର ପକାଇ ଦେଇ ବସିଛନ୍ତି। ଡକ୍ଟର ଆସିଲେ ଫୋନ୍ କରିବ। ଆମେ ପଳେଇ ଆସିଛୁ NH ଉପରୁ ଗାଡ଼ି ଦେଖିବା ପାଇଁ। ମୋ ଝିଅ ତାର ଖାଲି କାନ୍ଦିଲା ଗାଡ଼ି ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଡକ୍ଟର କେତେବେଳେ ଆସିବେ, ଚେକଅପ୍ କେତେବେଳେ ହେବ, ତାପରେ ଘରକୁ ଯିବା। ଆଉ ମାମନ, ମାମନ, ଏଇରେ ମାମନ, ଏଇରେ କହିଦେନି ହାଏ, କହିଦେ ନମସ୍କାର। ଗାଡ଼ି ଦେଖିବୁ କିରେ? NH ଉପରେ ଗାଡ଼ି ଦେଖିବୁ କି? ଚାଲନ୍ତୁ NH 7 ଗୋଟେ ଦେଖିବା। ଯେଉଁମାନେ ସନ୍ତୋଷ ଜେନା ସାର୍ଙ୍କ ପାଖରୁ ଦେଖିବା ପାଇଁ ଆସିଥିବେ, ଏଇଟା ସେଣୁ ଆଉ ଭଦ୍ରକ ବନ୍ତ ଛକ ଆଡ଼ୁ ଆସିନେ ଏଇବାଟେ ଆସିବେ। ଜଷ୍ଟ ଏ ଯେଉଁ ଲେଖା ହେଇଛି ଭଦ୍ରକ ପୌର ଆପଣଙ୍କୁ ସ୍ୱାଗତ ଜଣାଉଛି, ଏଇବାରେ ଜଷ୍ଟ ଆସିବେ। ଏଇଠୁ ଜଷ୍ଟ ଏଇଠି ଅଛି ଇଏଟା ଟ୍ରାଫିକ୍। ଜଷ୍ଟ ଟିକେ ଏଇ ବାଟେ ବୁଲିବେ, ଏଇ ଗଳିରେ ସନ୍ତୋଷ ଜେନା ସାର୍ଙ୍କ ମେଡ଼ିକାଲ। ଯଦି ଚରମ୍ପା ଆଡ଼ୁ ଆସିଛନ୍ତି ବାଁ ହାତି, ଯଦି ବନ୍ତ ଛକ ଆଡ଼ୁ ଆସିବେ ତାହେଲେ ଡାହାଣ ହାତି ସେପଟ ଲାଇନ୍ରେ। ଯଦି ଏପଟ ସିଧା ବିଶାଲ ଦେଇକି ସିଧା ଆସିବେ ବାରେ ତାହେଲେ ବାଁ ହାତି। ଚାଲନ୍ତୁ ଯିବା ଆଗକୁ, ଦେଖିବେ ଆପଣଙ୍କୁ କ'ଣ ସବୁ ଘଟୁଛି। ଦେଖିପାରୁଥିବେ ଆମେ I love ଭଦ୍ରକରେ ଅଛୁ। ଆମେ ଚେକଅପ୍ କରି ଆସିସାରିଲୁଣି ମେଡ଼ିସିନ ନେଇକି। ଆଜି ବହୁତ କାଉଁଳିଆ ପାଗ କରିଛି ଯେହେତୁ, ମୁଁ କହିଲି ମୋ ଝିଅ ତାର ଖାଇବ ବୋଲି ଟିକେ କାନ୍ଦିଲା। ମୁଁ କହିଲି ଚାଲ ଏଇଠି ବସିକି ଖୋଇଦେବା। ଚାଲନ୍ତୁ ଦେଖିବା ତାଙ୍କ ମାମା ଖୋଉଥିବେ ଏଇଠି। ମୋ ଝିଅ ତାର ଆରାମସେ ଏଇଠି ବସିକି ତାର ଶାନ୍ତିର ଖାଇଦେଲାଣି। ଓହ, ପାଣି ପିଇଦିଅ, ପାଣି ପିଇଦିଅ। ଏ ତାର ବସିକି ଖାଉଛି। ଏଇଟା ଖାଦ୍ୟ। ଆଜି କାଉଁଳିଆ ପାଗ କରିଥିବାରୁ ଏଇଠି କହିଲି ଖାଇଦିଅ, ନହେଲେ କେଉଁଠି ଗୋଟେ ଭଲ ଜାଗା ଦେଖିକି ଯାଇ ଖାଇଥାନ୍ତୁ। ମାମନ, କ'ଣ ଖାଉଛ? ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆସିଥିଲୁ ବର୍ତ୍ତମାନ କାଳୀ ମନ୍ଦିର, ଦେଖିପାରୁଥିବେ ଭଦ୍ରକରେ। ଏଇଠି ପୂଜା କରିକି ଗଲୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଦେଖିପାରୁଥିବେ କାଳୀ ମନ୍ଦିର। ତାଙ୍କ ମାମା ମୁଁ ଏଇଠି ସବୁ ପୂଜା ସାରିକି ଗଲୁ। ଏଠି ହାତ ଗୋଡ଼ ଧୋଇକି ଠାକୁରଙ୍କ କତିକି ଯିବ, ପୁଣି ଆସିକି ଧୋଇବ। ସବୁ ସିଷ୍ଟମେଟିକ୍ ଅଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଖୁ ରସ ଭାଇ, ଆଖୁ ରସ କେତେ ଟଙ୍କା? ଗୋଟେ ଗ୍ଲାସ୍ 15 ଟଙ୍କା। ଏଠି କାଳୀ ମନ୍ଦିର ପାଖର ଆଖୁ ରସ ଏଇଠି ଯଦି ବିକୁଛନ୍ତି, ଭଲ ଫ୍ରେଶ୍ ବିକୁଛନ୍ତି। 15 ଟଙ୍କା ଗୋଟେ ଗ୍ଲାସ୍, ପିଇ ଦେଇକି ପଳେଇବା ଆଉ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଏଇଟା ଆମ ଗଡ଼େଇ ଦେଲେ। କେମିତିଆ ଟେଷ୍ଟ ଲାଗୁଥିଲା?
ବର୍ତ୍ତମାନ ଆଖୁ ଟିକେ ଟିକେ ପାକଳ ଆସିନି, କମ ମିଠା। ଲେମ୍ବୁ ଦେଇଛନ୍ତି।
ହଁ, ଭଲ ଟେଷ୍ଟ ଅଛି। ଦେଖ, ବଢ଼ିଆ ଟେଷ୍ଟ ଅଛି। ଆଉ ପିଅ ନା, ଆଉ ଗୋଟେ ଗ୍ଲାସ୍ ପିଇ ଦଉନୁ।
ଆଉ ଗୋଟେ ଗ୍ଲାସ୍ ତାଙ୍କୁ ଦିଅ। ହଁ, ନିଶ ଫିସ ହେଇଗଲାଣି।
ଟିକେ।
ଲେମ୍ବୁଟା ପକେଇଲା ବେଳକୁ ଭଲ ଲାଗୁଛି।
ଭାଇ, କେଉଁଠି ପକାନ୍ତି? ଏଇଠି ବଢ଼ିଆ ଲାଗିଲା, କିନ୍ତୁ ଆଖୁ ରସଟା ପୁରା ଟେଷ୍ଟ ଅଛି। ଏଇଟା କଷି ଆଖୁ, କଷି ଆଖୁ, କିନ୍ତୁ ବଢ଼ିଆ ଟେଷ୍ଟ ଅଛି। ଚାଲନ୍ତୁ ଦେଖିବା ଆଗକୁ। ପୁରା ମାଦଳ ବଜା ହଉଛି।
Incoming call from Babu to identified by Truecaller. Incoming call from Babu to identified by
ପୁରା ଟ୍ରକର ଠାକୁର ଆଉଛନ୍ତି, ଦେଖିପାରୁଥିବେ। ମାମନ ଏଇଠି ନମ କରିଦଉ ଠାକୁରଙ୍କୁ। ଦେଖିପାରୁଥିବେ, ଠାକୁର ବହୁତ ବଡ଼ ଠାକୁର ମୂର୍ତ୍ତି। ପୁରା ଟ୍ରାଫିକ, ପୁରା ଭିଡ଼। ଚରମ୍ପା, ଚରମ୍ପା, ଚରମ୍ପାରେ ଠାକୁର ଭସାଣି ଆଜି, ପ୍ରବଳ ଭିଡ଼। ଫାଇନାଲି ଆମେ ହୋଟେଲ ଆସିକି ପହଞ୍ଚି। ଏଇଟା ବିରିୟାନୀ, ଫୁଲ୍ ବିରିୟାନୀ ଅର୍ଡ଼ର ଦେଇଛୁ। ଦେଖିପାରୁଥିବେ, ଆସିନାହିଁ, ଅର୍ଡ଼ର ଆସିବ, ଆସିନେ ଆପଣମାନଙ୍କୁ ଦେଖେଇବୁ କେମିତିଆ ବିରିୟାନୀଟା ଦେଖାଯାଉଛି। ଚାଲ ଦେଖିବା ଆସିଲେ। ଦେଖିପାରୁଥିବେ, ଦୁଇଟା ବିରିୟାନୀ ଆମେ ଅର୍ଡ଼ର ଦେଇଥିଲୁ, ଗୋଟେ ଫୁଲ୍ ବିରିୟାନୀ, ଦୁଇଟା ଅଣ୍ଡା ଏଠି, ଅଣ୍ଡା ଇଏ। ତମେ ଖାଇଦିଅ, ଖାଇଦିଅ, ଦିଅ ମୁଁ ଧରେ। ନା ନା, ତମେ ଖାଇଦିଅ। ଏଠି ଦେଖିଥିବ, ବଢ଼ିଆ ସୁନ୍ଦର ଦେଖାଯାଉଛି ବିରିୟାନୀ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଏଇଟା ମ୍ୟାଡ଼ାମ୍ ବିରିୟାନୀ ଖାଉଛନ୍ତି। ବଢ଼ିଆ ଲାଗୁଛି ନା? ଏଇଠି ବିରିୟାନୀ ବଢ଼ିଆ। ଏ ଆଉ ଖାଉନ ଇଏ ସେ ଅଣ୍ଡା କେଶରଟା ଖାଇବେନି। ଏଇଠି ଖାଇବା ପିଇବା ଚାଲିଛି। ମୁଁ ଖାଇଦେଇ ମୋ ଝିଅକୁ ତା ପାର୍କିଂଟା ଖାଲି ବଦମାସି ହେଉଛି, ଖାଲି ଗାଡ଼ି ଦେଖିବ, ଗାଡ଼ି ଦେଖିବ ହେଉଛି। ଏଇଟା ଆମର ଚାଲିଛି। ଚାଲ ଦେଖିବା ଆଗକୁ କ'ଣ ହେଉଛି। ବଢ଼ିଆ ଟେଷ୍ଟ ଲାଗୁଛି। ପିସ୍ ବଢ଼ିଆ ବଢ଼ିଆ ଦେଇଛନ୍ତି। ଲେଗ୍ ପିସ୍ ଅଛି। ବାବା, କି ଗରମ! ଲେଗ୍ ପିସ୍ ଅଛି ଭଲ ରଙ୍ଗର। ଏଇଟା ତାଙ୍କ ମା ଖାଇପାରିଲେନି, ମୋ ଝିଅ ଖୋଇପାରିଲାନି, ଯେହେତୁ ଢାଙ୍କି ଦେଇଛନ୍ତି। ମୁଁ ଖାଇସାରିନି, ସେ ଖାଇବ। ଚାଲନ୍ତୁ ଶୀଘ୍ର ଶୀଘ୍ର ଖାଇଦେବା, ତାଙ୍କୁ ବି ଭୋକ ଲାଗିବ। ଚାଲନ୍ତୁ ଦେଖିବା ଆଗକୁ। ଆମେ ଫାଇନାଲି ପଳେଇ ଆସିଲୁଣି ଘରକୁ। ପ୍ରବଳ ଖରା। ଗଲାବେଳେ ଟିକେ ବି ଖରା ନଥିଲା, ବଢ଼ିଆ ପାଗ କରିଥିଲା। ଆଇଲା ବେଳେ ପ୍ରବଳ ଖରା। ଆଉ ଖାଇ ତ ହୋଟେଲରୁ କିଛି ଦେଖେଇ ପାଇଲୁନି, କାହିଁକିନା ମୋ ଝିଅଟା ପୁଣି ଶୋଇ ପଡ଼ିଲା ନା, ଆଉ ଶୀଘ୍ର ନେଇକି ଆସିବୁ, ଖରା ହେଲାଣି। ତାପରେ ଟିକେ ଟିକେ ଚରମ୍ପାର ବର୍ଷା ପକାଉଥିଲା ନା, ସେଥିପାଇଁ ଶୀଘ୍ର ପଳେଇ ଆସିଲି। ଦେଖିଲା ବେଳକୁ ଅଡ଼ା ପରେ ପରେ ପ୍ରବଳ ଖରା, ଆଉ ପୁରା ଆଖି ପଡ଼ିଲାଣି। ଯାହା ହଉ ପଳେଇ ଆସିଛୁ ଆପଣଙ୍କ ଦୟାରୁ। ପୁରା ଢେର ସମୟ ଆଜି ପୁରା ରହିଗନୁ, ପୁରା 8 ଘଣ୍ଟା ଭଳିଆ ଖାଲି ବୁଲାବୁଲି। ସକାଳୁ ପୁରା ଗଲୁଣି ମେଡ଼ିକାଲ। ଆଉ ପୁରା ଗରମକୁ ପୁରା ଆଖି ଫାଖି ପଡ଼ୁଛି। ଆଉ ପୁରା ଏଇରକମ ହେଲା। ଚାଲନ୍ତୁ, ଏଇଠି ଆମେ ବ୍ଲଗ୍ ଏଣ୍ଡ କରୁଛୁ। ଜୟ ଜଗନ୍ନାଥ।